ବାରବାଟୀ ଦିନିକିଆକୁ ନେଇ ବଢ଼ୁଛି ଉତ୍କଣ୍ଠା। ତାରିଖ ଯେତେ ପାଖଉଛି, ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ଟି-20 ସିରିଜରେ ଧମାକାଦାର ବିଜୟ ପରେ ଭାରତ ଓ ଲଣ୍ଡନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ୍। ଆଗକୁ ଆଇସିସି ଚାମ୍ପିୟନ ଟ୍ରଫି ଥିବାରୁ ଫର୍ମ ବଜାୟ ରଖିବା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଏହି ସିରିଜ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଫେବୃଆରୀ 6ରେ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଏହାପରେ ଭାରତୀୟ ଟିମ୍ ଓଡ଼ିଶା ଆସି କଟକର ବାରବାଟୀ ଷ୍ଟାଡିୟମରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହାପରେ ତୃତୀୟ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯିବା ନେଇ ସୂଚନା ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ହୋଇଥିବାରୁ ପ୍ରଥମ ମ୍ୟାଚ୍ରେ ବିଜୟୀ ଟିମ୍ ବାରବାଟୀରେ ବିଜୟ ସହ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ। ଅନ୍ୟପକ୍ଷରେ ପରାଜିତ ଟିମ୍ ବାରବାଟୀରେ ସିରିଜ୍ ବରାବର ଲକ୍ଷ୍ୟରେ ରହିବ। ଫଳରେ ସିରିଜର ଫଳାଫଳ ଦୃଷ୍ଟିରୁ ବାରବାଟୀ ଦିନିକିଆ ନିର୍ଣ୍ଣାୟକ ସାବ୍ୟସ୍ତ ହେବାକୁ ଥିବାରୁ ଓଡ଼ିଶା କ୍ରିକେଟ ପ୍ରେମୀଙ୍କୁ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିପାରେ। ପୂର୍ବରୁ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1ରୁ 4ରେ ଜିତିବା ସହ ଏକପାଖିଆ ନିଜ ନାମରେ କରିସାରିଛନ୍ତି ଟିମ୍ ଇଣ୍ଡିଆ। ଫଳରେ ଚାପରେ ରହିଛି ଭ୍ରମଣକାରୀ ଲଣ୍ଡନ। ତେବେ ଦିନିକିଆ ଫର୍ମାଟ ଭିନ୍ନ ହୋଇଥିବାରୁ ଉଭୟ ଟିମ୍ରେ ଏକାଧିକ ମ୍ୟାଚ୍ ବିଜୟୀ ଖେଳାଳି ରହିଥିବାରୁ ସମସ୍ତ ତିନୋଟି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିବାରୁ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ରହିଛି। ସେପଟେ ବାରବାଟୀର ରେକର୍ଡ ଟିମ୍ ଇଣ୍ଡିଆ ସପକ୍ଷରେ ରହିଥିବାରୁ ରୋହିତ ସେନାର ବିଜୟ ଆଶାରେ ରହିଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତୁ ନଜର ପକାଇବା ବାରବାଟୀ ପିଚ୍ରେ ଖେଳାଯାଇଥିବା ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ର ରେକର୍ଡ ଉପରେ। ବାରବାଟୀରେ ମୋଟ 29ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ 17ଟି ମ୍ୟାଚ୍ ଖେଳିଛି ମେନ୍ ଇନ୍ ବ୍ଲୁ ଓ 13ଟି ବିଜୟୀ ହୋଇଛି। ଦୁଇଥର ଲଣ୍ଡନଠାରୁ, ଥରେ ଶ୍ରୀଲଙ୍କା ଓ ଥରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଛି। ତେବେ 2007 ପରଠାରୁ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ ଅପରାଜୟ ରହିଛି ଭାରତ। ବାରବାଟୀ ପିଚ୍ରେ ପାଞ୍ଚ ଥର ଦିନିକିଆ ମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଲଣ୍ଡନ। ଆଉ ବିଜୟ ରେକର୍ଡ ରହିଛି 2-3। 1982 ଜାନୁଆରୀ 27 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଭାରତ ଓ ଲଣ୍ଡନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ଏହାପରେ 1984 ଡିସେମ୍ବର 27ରେ ବାରବାଟୀରେ ଖେଳାଯାଇଥିଲା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟ ଭାରତ ଓ ଲଣ୍ଡନ ମଧ୍ୟରେ ଖେଳାଯାଇଥିଲା। ପରେ 2002, 2008, 2017ରେ ବାରବାଟୀ ମଇଦାନରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଇଂଲଣ୍ଡ। ଏହି ତିନୋଟି ମ୍ୟାଚ୍ରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। 19 ଜାନୁଆରୀ 2017ରେ ଶେଷ ଥର ପାଇଁ ବାରବାଟୀରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଲଣ୍ଡନ। 17 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା ଟିମ୍ ଇଣ୍ଡିଆ। Bureau report, Durga.